ନୂଆବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ସହିତ ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ମୋ ସହିତ ଆଜି ଅଛନ୍ତି ଟେଲିଭିଜନ ଏବଂ ସିନେ ଦୁନିଆର ଦୁଇଟି ଚର୍ଚ୍ଚିତ ଚେହେରା। ସେ ହେଉଛନ୍ତି ସ୍ନିଗ୍ଧା ବୋଷ ମହାନ୍ତି ଏବଂ ସମ୍ଭାବନା ମହାନ୍ତି। ଦୁଇ ଜଣଙ୍କୁ welcome କରୁଛି ମୋର ଶୋକୁ।
ନମସ୍କାର।
ଗୋଟିଏ ଘରେ ଗୋଟିଏ ଛାତ ତଳେ ଦୁଇ ଜଣ ରହୁଛନ୍ତି, ଦୁଇ ଜଣ ଯାକ ତାରକା। ଘରେ ତ ବିଜୁଳି ଖର୍ଚ୍ଚ ଢେର ବଞ୍ଚୁଥିବ।
ନାଇଁ, ସେମିତି କିଛି ନୁହଁ, ବଟ୍ ଯେହେତୁ ଆମେ ଗୋଟେ ଇଣ୍ଡଷ୍ଟ୍ରିରେ ବିଲଙ୍ଗ କରୁ, ତେଣୁ ଆମର ଅଣ୍ଡରଷ୍ଟାଣ୍ଡିଂ, ଆମର ଆଡ଼ଜଷ୍ଟମେଣ୍ଟସ୍ ବହୁତ ବେଶୀ ଅନ୍ୟମାନଙ୍କ ଅପେକ୍ଷା। We understand each other ମାନେ ବହୁତ ଭଲ ଭାବରେ।
So we are more like friends rather than mother daughter ଠୁ ଅଧିକା ସାଙ୍ଗ ଭଳିଆ ଅଧିକା ଚଳୁ।
ଆଚ୍ଛା, ଆପଣ ପାଖାପାଖି 50ରୁ ଅଧିକ ଫିଲ୍ମରେ ବର୍ତ୍ତମାନ ସମୟରେ ଅଭିନୟ କରିସାରିଲେଣି। ସିରିଏଲ ଦୁନିଆରେ ମଧ୍ୟ ଆପଣଙ୍କର ରାଜ ବର୍ତ୍ତମାନ ସମୟରେ ଢେର ଅଧିକ ଚାଲୁଛି। କିଏ ରହିଥିଲା ଆପଣଙ୍କର ପ୍ରେରଣା ଏବଂ ଜର୍ଣ୍ଣି କେମିତି ରହିଥିଲା?
ମୁଁ ବାହା ହେଲା ପରେ ଆସିଛି, ତେଣୁ ମୋ ଇନଲସ୍ ମୋତେ ବହୁତ ଏନକରେଜ୍ କରୁଥିଲେ। ବାକି ମୋର ଫ୍ୟାମିଲି ମେମ୍ବର୍ସ, ମୋ ଫ୍ରେଣ୍ଡସ୍, ମୋର ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ସେମାନେ ବହୁତ ଏନକରେଜ୍ କରିଥିଲେ।
ସମ୍ଭାବନା, ଆପଣଙ୍କର ଫାର୍ଷ୍ଟ ଫିଲ୍ମ ଥିଲା ମୋ ରାଜା ତୁ ରାଣୀ। ସେଇ ଫିଲ୍ମରେ ଆପଣଙ୍କର ହିରୋ ହୋଇଥିଲେ ଅରିନ୍ଦମ ଏବଂ ଏକ ବଡ଼ ବ୍ୟାନର ମୁଭି ଥିଲା। ତାପରେ ଆପଣ ବି ଏମିତି ଆଗକୁ ବର୍ତ୍ତମାନ ସମୟରେ ବଢ଼ି ଚାଲିଛନ୍ତି। ଆପଣଙ୍କ ପଛରେ ଆପଣଙ୍କର ମାଙ୍କର ହାତ ରହିଛି ନା କ'ଣ ରହିଛି? ପୁରାପୁରି କାହାଣୀ କେମିତି ରହିଥିଲା?
ୱେଲ୍, ବେସିକାଲି ଫର୍ଷ୍ଟ ମୁଭିଟା ଆକ୍ଚୁଆଲି ମୁଁ ବାଇ ଚାନ୍ସ କରିଦେଲି। ଲାଇକ୍ ମୁଁ ସେତେବେଳେ ଗ୍ରାଜୁଏସନ୍ରେ ଥିଲି ଆଣ୍ଡ ସେତେବେଳେ ତାଙ୍କର ବି ହିରୋଇନ୍ ଦରକାର ଥିଲା, so I thought, why not try ଗୋଟେ ଏକ୍ସପେରିମେଣ୍ଟ ବେସିସ୍, ଜଷ୍ଟ ଟୁ ଦେଖିବା ପାଇଁ କି ମୁଁ ନିଜେ କେମିତି ପରଫର୍ମ କରୁଛି। ତ ମୁଁ କହିଲି ଚାଲ, I try doing this. ତ ଆଣ୍ଡ ଫ୍ୟାମିଲିର ସପୋର୍ଟ ସବୁବେଳେ ହିଁ ଥିଲା।
ଷ୍ଟାର କିଡ୍ ହିସାବରେ କିଛି ଅଧିକ ଆପଣଙ୍କୁ ମାଇଲେଜ ମିଳିଛି କି ଏ ଲାଇନରେ?
ଷ୍ଟାର କିଡ୍ ହେଲେ ଗୋଟେ ମାଇଲେଜ୍ ଥାଏ, because ଗୋଟେ ନୋନ୍ ଫେସ୍, because ଆମେ ସବୁବେଳେ ଛୋଟବେଳେ ଆମେ ଜାଣିଥାଉ the people we are about to work with. ଆମେ ସବୁ ଡିରେକ୍ଟର୍ସ, ପ୍ରଡ୍ୟୁସର୍ସ, ଆକ୍ଟର୍ସ ମାନଙ୍କୁ ଆମେ ଜାଣିଥାଉ ଆଗରୁ, ବଟ୍ ୱିଥ୍ that ଗୋଟେ ଆଡ୍ ଅନ୍ ପ୍ରେସର୍ ବି ହେଇଯାଏ।
ସମ୍ଭାବନା କେମିତି ମାନେ ଷ୍ଟ୍ରେସକୁ କେମିତି ହ୍ୟାଣ୍ଡେଲ କରନ୍ତି?
That is very difficult. ଆଉ ମୁଁ ପ୍ରାୟ ସବୁ ଟାଇମ୍ରେ ମୁଁ ଫଲୋ କରେ ମାମାଙ୍କୁ। ଲାଇକ୍ ମୁଁ ତାଙ୍କର ସବୁତକ ୱାର୍କ ଦେଖି ଦେଖି ଆସିଛି। Like she always says that I am her biggest critic. ତ ସେ ଯାହା ବି କରନ୍ତି, I always keep following. ତ ଯେତେବେଳେ କିଛି ମୁଁ ମୁଭି କଲାବେଳେ ଯେତେବେଳେ ମୋତେ ଦିଆଯାଉଥିଲା ସିନ୍ କି କିଛି କି ଲାଇନ୍ସ, ମୁଁ ଯେତେବେଳେ ଦେଖୁଥିଲି, I always used to think ଯଦି ମୋ ଜାଗାରେ ମାମା ହେଇଥାନ୍ତେ, ସେଟାକୁ କେମିତି ପୋର୍ଟ୍ରେ କରିଥାନ୍ତେ। ଆଉ ସେଇଟା ମୁଁ ମୁଣ୍ଡରେ ଭାବିକି ମୁଁ ଟ୍ରାଏ କରେ ତାଙ୍କ ଭଳିଆ କରିବା ପାଇଁ, and whatever has happened.
3 ଦଶନ୍ଧି ଧରି ଆପଣ ଇଣ୍ଡଷ୍ଟ୍ରିରେ ଅଛନ୍ତି। ନୂଆ ପିଲାମାନେ ଆପଣଙ୍କ ଆଗରେ କାମ କରିବାକୁ ଡରନ୍ତି, ୟା ପଛରେ ରିଜନ କ'ଣ ରହିଥାଏ?
କିଏ ଜାଣେ ସେମାନେ କାହିଁ ଡରନ୍ତି। ମୋତେ ଦେଖିଲେ ଲୋକ କାହିଁ ଡରନ୍ତି ମୁଁ ଜାଣିନି, ବଟ୍ ମୁଁ ତ ନିଜେ ଆଜି ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ କି ନାହିଁ ମୁଁ ନିଜେ ଜାଣିନି। ସେମାନେ କାହିଁ ଡରନ୍ତି ମୁଁ ତ ସେ କଥା ବି ଜାଣିନି।
ଆଚ୍ଛା, ସମ୍ଭାବନା, କେବେ ଲାଗେ ସେଟ୍ରେ ମା ଯେମିତି ରୋଲ୍ କରନ୍ତି, ସମ୍ଭାବନା ମଧ୍ୟ ସେଇ ଲେବୁଲରେ ରୋଲ୍ କରିପାରିବେ?
ଫିଲହାଲ ନା, not even ଫିଲହାଲ। ମୁଁ ଜାଣିଛି ମୁଁ ବୋଧେ କସ୍ମିନ କାଳରେ କେବେ ତାଙ୍କ ଲେଭେଲର ଆକ୍ଟିଂ କରିପାରିନି, କରିପାରିବିନି, ସ୍ପେଶାଲି ନେଗେଟିଭଟା, because ମୁଁ ଦେଖିଛି ସେ ମୁହଁରେ ଆଙ୍ଗର, ଆଖିରେ ଆଙ୍ଗର, ସେ ରାଗିକି ତମତମ ହେଇଯିବ କି ଲୋକଟା ଦେଖିଲେ ଡରିଯିବ ଆପଣଙ୍କୁ। Think that level of acting very few people can do. Hats off to her, she can do. I don't think ମୁଁ କେବେ ସେଇ ଲେଭେଲର କିଛି କରିପାରିବି। ତ ମୁଁ ଟ୍ରାଏ କରିବି, ବଟ୍ ମେ ବି।
ସ୍ନିଗ୍ଧା ଆପା, ଆମର ଏଠି ଗୋଟେ କଥାକୁ ନେଇ ସବୁବେଳେ ବହୁତ ମଜା ଚାଲିଥାଏ। ତାର ଥାଏ, ସେଟ୍ ଯେତେବେଳେ ହିରୋଇନ୍ ଏଣ୍ଟ୍ରି କରିଥାଏ, ସେଇ ସମୟରେ ହିରୋଇନଙ୍କର ମମି ମଧ୍ୟ ସେଠାରେ ଉପସ୍ଥିତ ଥାନ୍ତି। ଆପଣ କେବେ ହିରୋଇନଙ୍କ ମମି ହିସାବରେ ପହଞ୍ଚିଛନ୍ତି ସେଟ୍ରେ?
You won't believe, ଏ ଝିଅ ମୋତେ ଗୋଟିଏ ଦିନ ବି ଯିବାକୁ ପରମିସନ ଦେଇନଥିଲା। ହେଲା ପ୍ରଥମ।
ମାମା, ତମେ ଦିନେ ଆସିଥିଲ, ଜବରଦସ୍ତି ଲୁଚିକି ପଳେଇ ଆସିଥିଲେ ସେ ମୋତେ ଇନଫର୍ମ ନ କରିକି। ଯେ ସଡନଲି ମୁଁ ବାହାରିଛି ମେକଅପ୍ ନେଇକି ଆଣ୍ଡ ମାମା ସେଠି ଠିଆ ହେଇଛନ୍ତି ତ।
ଦେନ୍ କ'ଣ ହେଲା କହ।
ତାପରେ ମୋର ସଟ୍ ଥିଲା, ନେକ୍ସଟ ସଟ୍ ମୋର ହିଁ ଥିଲା। ତାପରେ ମୁଁ ଟ୍ରାଏ କଲି ସଟ୍ ଦେବା, ମୋର ହେଲାନି। ଲାଇକ୍ ମୁଁ ଫମ୍ବଲ୍ କଲି। ସୁଧାଂଶୁ ସାର୍ ଏମିତି ମୋତେ ଅନେଇଛନ୍ତି କି ତୋର ହେଲା କ'ଣ ସମ୍ଭାବନା ଆଜି, ଏବେ ତ ଠିକ୍ କରୁଥିଲୁ ଅଧଘଣ୍ଟା ଆଗରେ। ମୁଁ କହିଲି ନାଇଁ, ମାମା ଅଛନ୍ତି, ମାମାଙ୍କୁ ଏଇଠୁ ଭଗାଅ, ନହେଲେ ମୁଁ କରିପାରିବିନି। ଭଗାଅ, ଭଗାଅ।
ତମେ।
ମତେ ସେ ସୁଧାଂଶୁ ଭଗେଇଲା, କହିଲା ତମେ ଯାଅ, ନାଇଁ ତ ବିଲକୁଲ ହେଇପାରିବନି। ତ ମୁଁ ଆସିଲା ପରେ ସର୍ଟ ଦେଲା।
ଆଚ୍ଛା, ତ କେବେ ବି ମମି ହିସାବରେ ରୋଲ ସେଠି ପ୍ଲେ କରିନାହାନ୍ତି?
ନାଇଁ, ମୁଁ ସେଇ ଯୋଉ ବ୍ୟାଗ୍ ଧରିକି ହିରୋଇନ ମମି କେବେ ବି ହେଇନି।
ଦି ଜଣ ଯେତେବେଳେ ପବ୍ଲିକ ପ୍ଲେସ୍କୁ ଯାଇଥାନ୍ତି, ସେଇ ଟାଇମ୍ରେ ଯେହେତୁ ଆପଣ ଦି ଜଣ ଟିଭିରେ ଆସୁଛନ୍ତି ଏବଂ ଫିଲ୍ମ ମଧ୍ୟ କରିଛନ୍ତି, ଲୋକଙ୍କର ଆଟେନସନ୍ ଆପଣଙ୍କ ଉପରେ ରହୁଥିବ, ଲୋକମାନେ କଥା ହେଉଥିବେ କି ଦି ଜଣ ତାରକା ଆମ ସାମ୍ନାରେ ଅଛନ୍ତି, ସେଇ ଟାଇମ୍ରେ କେମିତି ଲାଗେ, କାହାକୁ ଅଧିକ ଆଟେନସନ୍ ମିଳିଥାଏ?
ଅବଭିୟସଲି ମାମାଙ୍କୁ, ଫ୍ରମ୍ the very beginning.
ଆଚ୍ଛା, ଘରେ ଆସି ସେ ବିଷୟରେ ଡିସ୍କସ୍ ହୁଏ, କ'ଣ ପାଇଁ ମାମା ତମକୁ ବେଶୀ ଆଟେନସନ୍ ମିଳୁଛି? ନାଇଁ, ସେମିତି ହୁଏନି?
I am used to it ନା, ଛୋଟବେଳୁ ହିଁ ସମସ୍ତେ। ସେତେବେଳେ ମା ବୋଲି ଗୋଟେ ସିରିଏଲ୍ ଆସୁଥିଲା, ଯେଉଁଥିରେ ମାମା ଗୋଟେ ପୁଲିସ ଇନ୍ସପେକ୍ଟରର କ୍ୟାରେକ୍ଟର ପ୍ଲେ କରୁଥିଲେ। ତ ତାଙ୍କୁ ଦେଖିକି ଏଇ ଝାନ୍ସୀ ମହାନ୍ତି, ଝାନ୍ସୀ ମହାନ୍ତି ଯିଏ ପୁଲିସ ହେଇଥିଲା। ସୋ ଛୋଟବେଳୁ I am used to it କି ହଁ, my mother is famous, everybody knows her. ତ ତାପରେ ସେଇଟା ନେଇକି like I have always been used to. ଆଉ ଭିଡ଼ ସବୁବେଳେ ତାଙ୍କରି ପାଖରେ ହିଁ ଜମା ଥାଏ। ରାଦର ମୁଁ କହିବି କି ହଁ, ପୁଅମାନେ ଟିକେ ଅନାନ୍ତି। ଆଉ ସେତେବେଳେ ମାମାକୁ ଯେତେବେଳେ ଦେଖିଦିଅନ୍ତି ନା, ମାମା ଏମିତି ଅନେଇଥିବେ ତାଙ୍କୁ। ଯଦି କିଏ ବାଟରେ ମୋତେ ଚାହିଁଥିଲା, ସେ ଏମିତି ପୁରା ଏଡେ ଏଡେ ଆଖି କରି ଅନେଇବେ। ମୁଁ ଦେଖିଛି ସେ ପିଲାମାନଙ୍କ ରିଆକ୍ସନ୍, ସେମାନେ ପୁରା ମୁଣ୍ଡ ତଳକୁ କରି, କିଏ ବାଇକ୍ ନେଇକି ପଳଉଛି, କିଏ ଚାଲି ଚାଲି ଦୌଡ଼ି ଦୌଡ଼ି ପଳେଇଲାଣି। So this is what happens.
ମତେ ବି ଭାରି ଚିଡି ଲାଗେ, ମୋ ସାଙ୍ଗରେ ଇଏ ଥିବ।
ମାମା ବହୁତ ରାଗି ଯାଆନ୍ତି।
ହଁ କିନି ଏମିତି ଅନେଇଥିବେ, ମୁଁ କହିବି, ପୋଡ଼ା ମୁହଁ ଅନଉଛୁ। ମୁଁ ନ କହିପାରିଲେ ବି ମୋ ରିଆକ୍ସନଟା ମୋର ସେଇଆ ଥିବ, ଆଉ ସେମାନେ ସାଙ୍ଗେ ସାଙ୍ଗେ କନେକ୍ଟ କରୁଥିବେ ମୋର ବୋଧେ କ୍ୟାରେକ୍ଟର। ବଟ୍ we enjoy, ତ ଭଲ ଲାଗେ ଓଭିୟସଲି, ଲୋକ ଚିହ୍ନିଲେ, ଲୋକ ଜାଣିଲେ।
ସମ୍ଭାବନା ଯେତେବେଳେ ଛୋଟ ହୋଇଥିଲେ କେମିତି ଥିଲେ? ପୁରା ନଟଖଟି ଥିଲେ ନା ପୁରା ଶାନ୍ତଶିଷ୍ଟ ଥିଲେ? କେମିତି ଥିଲେ ସମ୍ଭାବନା?
ନା, ସେ ଶାନ୍ତ ଶିଷ୍ଟ ଥିଲା ସେ।
ଆଚ୍ଛା, କିନ୍ତୁ ଚେହେରା ତ କହୁନି ଶାନ୍ତଶିଷ୍ଟ।
ଭାରି ଓବିଡିଏଣ୍ଟ ଥିଲା ସେ, ମାନେ ମତେ କେବେ ହଇରାଣ ସେ କରିନି। ଅବଶ୍ୟ ସେମିତି ଟିକେ ଟିକେ ଦୁଷ୍ଟାମି ତ ସବୁ ଛୁଆ କରନ୍ତି, ସେଇଟା କରିଛି। ହଁ, ଯେମିତି ଭାରି କାଟିବାର ତାର ସଉକ ଥିଲା। ସେ ବହୁତ ମୋଠୁ ପାଟି ମାନେ ଶୁଣେ, ଯାହା ପାଇବ କଇଁଚି ଧରି କାଟିଦବ, ବେଡସିଟ୍ କାଟିଦବ, ପର୍ଦା କାଟିଦବ। ସେଇଥିପାଇଁ ବହୁତ ମାଡ଼ ଖାଏ। କଇଁଚି ତାଠୁ ମୁଁ ଦୂରେଇକି ରଖୁଥିଲି। ସେ ଛୋଟ କଇଁଚି ଯୋଉଠି ପାଇଲା ମାନେ କାଟିବା ଆରମ୍ଭ କଲା। ଆଉ ବହୁତ କାଟିଛି, ବହୁତ କାଟିଛି ସେ।
ଡ୍ରେସ୍, ଶାଢୀ କାଟି ଦେଇନାହାନ୍ତି?
ପର୍ଦା, ବେଡସିଟ୍ କିଛି ବି। ଆଉ ରୋଷେଇ କରିବାର ବି ମୋ ଛୋଟବେଳୁ ବହୁତ ସଉକ ଥିଲା କି ମୁଁ ରାନ୍ଧିବି ବଡ଼ ହେଲେ।
ଆଚ୍ଛା, ପୂର୍ବ ଜନ୍ମରେ ଟେଲର ଫେଲର ଥିଲେ କି?
ତ ମୁଁ କ'ଣ କରୁଥିଲି, ମାମା ପାପା ତ ପଳାନ୍ତି କାମକୁ, ତ ଯେଉଁ ପରିବା କଟା ହେଇଥିବ ତାର ଯେଉଁ ଚୋପା ଗୁଡ଼ା ବଳିକି ଥିବ, ଆଳୁ ଚୋପା ହେଲା କି କୋବି ପତ୍ର ହେଲା କି ମୂଳାର ଯେଉଁ ଚୋପା ଛେଲା ହେଇଥିବ, ରଖା ହେଇଥିବ, ସେଗୁଡ଼ାକୁ ମୁଁ ଗ୍ୟାଦର କରିବି। କରିକି ଛୁରୀ ଦିଆଯାଉନଥିଲା, କଇଁଚିରେ ବସି ବସି କାଟିକି ଛୋଟ ଛୋଟ ଟିକ୍ ଟିକ୍ ପିସ୍ କରୁଥିଲି। ଆଉ ନିଜେ ରୋଷେଇ ବି କରିବି ଗ୍ୟାସ୍ ଲଗେଇକି। ତାପରେ ସେଥିରେ ହଁ, ଚୋପା।
ଚୋପା ରୋଷେଇ?
ଚୋପା ରୋଷେଇ।
ଆଉ ସେଥିରେ MDH ରେ ଯୋଉ ସବୁ ଯୋଉ ମସଲା ସେତକ ସବୁ ଥାଏ, ସବୁତକ ମସଲା ସେଥିରେ ପଡ଼ିବ।
ଛୋଟ କଡ଼େଇ, ଛୋଟ ଏ ସବୁ କିଣା ହେଇକି ତାକୁ ଦିଆହେଇଥିଲା।
ସେ ଚିକେନ ମିଟ୍ ମସଲା, ପାଓଭାଜି ମସଲା, ଯୋଉ ମସଲା ହଉ ସେଥିରେ ପଡ଼ିବ, ଲୁଣ, ତେଲ ସବୁ ପଡ଼ିବ। ଆଉ ବାପା ମା ଯେତେବେଳେ ରାତିରେ ଆସିବେ ଡିନର ବେଳେ, ସେଟା ଦିଆଯିବ ତାଙ୍କୁ ଦି ଜଣଙ୍କୁ ବାଢ଼ିକି। ମୁଁ ଖାଇବିନି କିନ୍ତୁ ତାଙ୍କୁ ଦିଆଯିବ, ଆଉ ବାଧ୍ୟତାମୂଳକ ସେ ଖାଇବେ, ମୁଁ ସେଠି ବସିଥିବି dining table ଉପରେ।
ଓ ଆଚ୍ଛା, ଆପଣ ଟେଷ୍ଟ ବି କରିଛନ୍ତି ସେ ଖାଇବା?
ସବୁଦିନ।
ସବୁଦିନ।
ଦିନେ ନୁହଁ।
ଆଉ ଯୋଉ ଯାଇ ସେମାନେ କମ୍ପ୍ଲିଟ୍ କରିନାହାନ୍ତି ଖାଇବା, ମୁଁ ଉଠୁନଥିଲି।
ସବୁଦିନ। ଆଜି ପର୍ଯ୍ୟନ୍ତ ସେଇ ନେଚରଟା ତାର ଅଛି। ଆଜି ବି ସେ ରୋଷେଇ ମାନେ କରିବାକୁ ଭଲ ପାଏ।
ଆଚ୍ଛା, ଆଉ ମାନେ ଆପଣଙ୍କୁ ରନ୍ଧାବଢ଼ା ବି ଆସେ?
ହଁ।
ଓକେ।
ଆଉ ଚୋପା ରାନ୍ଧୁନି କିନ୍ତୁ।
ଆଚ୍ଛା, ସମ୍ଭାବନା ବେଶୀ କିଏ ଭଲ ଲାଗନ୍ତି, ବାବା ବେଶୀ ଭଲ ଲାଗନ୍ତି ନା ମାମା ବେଶୀ ଭଲ ଲାଗନ୍ତି?
ପରିବା। ଦି ଜଣ, I think parents ଦି ଜଣ, like I love them both, both of them. ଦି ଜଣଙ୍କ ପାଇଁ I have equal respect, equal love.
ଆଚ୍ଛା ସମ୍ଭାବନା, ଆପଣଙ୍କର ଆଗକୁ କ'ଣ ଆସୁଛି, ପ୍ରୋଜେକ୍ଟ କ'ଣ ଆସୁଛି ବର୍ତ୍ତମାନ ସମୟରେ?
ୱେଲ୍, ଫିଲହାଲ ତ କିଛି ନାହିଁ। ମୁଁ ଜଷ୍ଟ ମୋ ମୁଭି ମୋର 2013 ଲାଷ୍ଟରେ ରିଲିଜ୍ ହେଲା। 2014ରେ ମୁଁ ହାଇଦ୍ରାବାଦ ପଳେଇଲି। ମୁଁ ସେତେବେଳେ କହିଲି ଆପଣଙ୍କୁ ଯେ ମୁଁ ଅଲରେଡ଼ି ଗ୍ରାଜୁଏସନ୍ କରୁଥିଲି ମୋ ମୁଭି କଲାବେଳେ। ତ ତାପରେ ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିରେ ମୋର ମାଷ୍ଟର୍ସ ହେଇଗଲା ସୋସିଓଲୋଜିରେ। ତ ମୁଁ ହାଇଦ୍ରାବାଦ ପଳେଇଲି 2 ବର୍ଷ, ତ ସେଠି ବ୍ରେକ୍ ହେଇଗଲା। ତାପରେ ଏଠିକି ଆସିଲି, ଜଷ୍ଟ 2 ମନ୍ଥସ୍ ହେଲା ହିଁ ଆସିଛି। ତ ଅବିକା ମୁଁ ରେଭେନ୍ସାରେ ଜଏନ୍ କରିଛି, ଏମ୍ଫିଲ୍ କରୁଛି। ସୋ I think ଏମ୍ଫିଲ୍ଟା ଥରେ ସରିଗଲେ, it's a one year or 1.5 year course, ସେଇଟା ସରିଗଲେ if I get good work, then maybe I'll do it. But ମୋର ଫୋକସ୍ଟା ସବୁବେଳେ କିନ୍ତୁ ଏକାଡେମିକ୍ସ ଉପରେ ହିଁ ଅଛି। ସୋ ଯଦି ବି ମୁଁ ମୁଭି କଲି କି ଏଇ ଲାଇନ୍ରେ କିଛି ବି କଲି, it's always going to be plan B. So plan A is always fixed, that is ମୋ ଲେକ୍ଚରସିପ୍ କି କିଛି।
ଦୁଇ ଜଣ ଯାକ ତ ଫିଲ୍ମ କରିଛନ୍ତି, ଫିଲ୍ମରେ ଗୀତ ମଧ୍ୟ ଅଛି। ତେବେ ରେଭେନ୍ସାରେ ସେଇ ଗୀତରେ କେବେ କମେଣ୍ଟ ଶୁଣି ନାହାନ୍ତି ଦୁଇ ଜଣ?
ହୁଁ, ବହୁତ କମେଣ୍ଟ ଶୁଣୁଛୁ, ବହୁତ କମେଣ୍ଟ ଶୁଣୁଛୁ। ମୋର ତ ମାନେ ଡାୟଲଗ୍ସ ଗୁଡ଼ା ଯୋଉ ଗୋଟେ ଫିଲ୍ମରେ ମୁଁ କ'ଣ ସେଇଟା?
ଜମେଇ।
ଜମେଇ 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 ଜମେଇ, ଆଜି ପର୍ଯ୍ୟନ୍ତ ଲୋକ କମେଣ୍ଟ ମାରନ୍ତି ଜମେଇ ଜମେଇ ବୋଲି। ତାପରେ ବିଭିନ୍ନ ସିରିଏଲ୍ସର ସେ ଡାୟଲଗ୍ ଦେଖି ବି ଲୋକ କମେଣ୍ଟ ମାରନ୍ତି, but I should take it as a compliment.
ସେଠୁ କମେଣ୍ଟ ଶୁଣୁ, ଭଲ ବି ଲାଗେ।
ଆଚ୍ଛା, ଏନ୍ଜୟ କରନ୍ତି?
ଏନ୍ଜୟ କରେ।
ନାଇଁ ମାମା, ସବୁବେଳେ ଭଲ ଲାଗେନି, କାହିଁକିନା ମୁଁ ଜଷ୍ଟ ମୁଭିଟା କଲା ପରେ ମୋର ଆଉ ଗୋଟେ ସେମିଷ୍ଟର ବାକି ଥିଲା ରେଭେନ୍ସାରେ। ତ ମୁଭି ରିଲିଜ୍ ହେଇଯାଇଛି ଆଉ ଠିକ୍ ରେଭେନ୍ସା କ୍ୟାମ୍ପସ୍ ବାହାରେ ଗୋଟେ ବିରାଟ କାୟ ପୋଷ୍ଟର ଲାଗିଛି ମୋ ଫିଲ୍ମର। ତ ମୁଁ ସ୍କୁଟି ଧରିକି ପଶିଛି ଆଉ ସେଇ 3 ମାସ ମୋର ଜୀବନର ମାନେ ପୁରା ଉପର ତଳ କରିଦେଇଥିଲି। ଯେତେ ସମୟ ମୁଁ କଲେଜ, ମାନେ ମୁଁ ଏମିତି ସ୍କୁଟି ପାର୍କିଂ କରି ଚାଲି ଚାଲି ଯିବି, ମୁଁ ରାଜା ତୁ ରାଣୀ, ଆଉ ରାଣୀ କେମିତି ଅଛ, ଟିପିକାଲ କଟକ ପିଲା ସେମାନେ ସେମିତି, like we are used to, ତ ସମସ୍ତେ ସେମିତି। ତ ଆଉ ଲାଇକ୍ ବେସିକ୍, ଲାଇକ୍ କିଛି ନୁହଁ କେମିତି ସେମାନେ ଖରାପ ୱେରେ କୁହନ୍ତି, ବଟ୍ ଜଷ୍ଟ ତାଙ୍କ ମଜା, ସେମାନେ କ୍ୟାମ୍ପସ୍ ଆସିଛନ୍ତି, ସେମାନେ ମଜା କରିବେ। ତ ମୁଁ ଏମିତି ଚାଲି ଚାଲି ଯାଉଥିବି, ମୋ ସାଇଡ଼୍ରେ ମାନେ ଏଠି ଗୋଟେ କମେଣ୍ଟ ଶୁଣିବି, ଆଉ ଟିକେ ଆଗକୁ ପଳେଇବି, ତାପରେ ଆଉ ଟିକେ କମେଣ୍ଟ ଶୁଣିବି। ତ ସେଇ 3 ମାସ ଯାକ ମୁଁ କ୍ୟାମ୍ପସ୍ କେବେ ବସିନି। ମୁଁ ସିଧା ଏମିତି ମୁଣ୍ଡ ତଳୁ କରି ଯିବି, ସ୍କୁଟି ଥୋଇବି, କ୍ଲାସ୍ କଲି, ଆସିଲି ସିଧା ଘରକୁ, ମାନେ ରୁହା ରୁହି ନାହିଁ।
ଯଦି ଆମେ ବଲିଉଡ କଥା କହିବା କିମ୍ବା ସାଉଥ ଇଣ୍ଡଷ୍ଟ୍ରି କଥା କହିବା, ବର୍ତ୍ତମାନ ସମୟରେ ଅନେକ ଫିଲ୍ମ ଆସୁଛି ଏବଂ ଅନେକ ଫିଲ୍ମ ସୁପର ଡୁପର ହିଟ୍ ହେଉଛି, ଭିଉର୍ସ ମାନଙ୍କ ସଂଖ୍ୟା ମଧ୍ୟ ଢେର ଅଧିକ ରହିଛି। କିନ୍ତୁ ଅଲିଉଡ ଇଣ୍ଡଷ୍ଟ୍ରିରେ କେଉଁଠି କମି ରହିଯାଉଛି?
ମୁଁ କହିବି the only factor is script. ଏତେ ବାଜେ ସ୍କ୍ରିପ୍ଟ ଆଜିକାଲି ନେଇକି କାମ କରାଯାଉଛି ଯେ ସେଇଠି ଏକ୍ସପେକ୍ଟ ବି ଆମେ କରିପାରିବାନି ଯେ ଅଡ଼ିଏନ୍ସ ତାକୁ ଯାଇ ଦେଖିବେ। ଆମେ ନିଜେ ତ ଦେଖିପାରୁନୁ ଇଣ୍ଡଷ୍ଟ୍ରିର ଲୋକ ହେଇକି, ବାହାର ଲୋକ ପଇସା ଦେଇକି କ'ଣ ଦେଖିବେ? କପି କପି କର, କପି ବି ଚାଲେ ବହୁତ। ତେଲୁଗୁ ଫିଲ୍ମସ୍ ଅଛି ଯେଉଁଗୁଡ଼ା ବଲିଉଡ଼ରେ କପି କରିକି ବହୁତ ବଡ଼ ହିଟ୍ସ ହେଇଛି, ବଟ୍ କାହାଣୀ ଭଲ ଥିବା ଦରକାର।
ବଟ୍ ସମୱେର୍ ମୁଁ ଏଠି କହିବାକୁ ଚାହିଁବି କି ପ୍ରୋବ୍ଲେମଟା ଅବିକା ହେଉଛି କି କୋଉଠୁ କପି ହେଉଛି ଆମେ ଜାଣିଯାଉଛୁ, ଅଡିଏନ୍ସ ନିଜେ ଜାଣିଯାଉଛି କି ହଁ, ଇଟ୍ସ ଅ କପି। ତ ସମୱେର୍ I think ସେ ଯୋଉ ଇଣ୍ଟରେଷ୍ଟଟା ବି ଲ୍ୟାକ୍ କରୁଛି।
ଏବେ ଯୋଉ ଜିଓ ଫ୍ରି ହେଇଗଲା, ଲୋକ ମାନେ ପାଗଳ ଭଳିଆ ଦେଖୁଛନ୍ତି। ମାନେ ଟମ୍ ହରି ଡିକ୍ ସମସ୍ତଙ୍କ ପାଖରେ ଜିଓ ଅଛି and everybody seeing a clip ମାନେ ଫ୍ରମ୍ ୟୁଟ୍ୟୁବ।
ସ୍ନିଗ୍ଧା ଆପା, ଆପଣଙ୍କୁ କ'ଣ ଲାଗୁଛି, ଭଲ ସିଙ୍ଗର ହେଇପାରିବେନି ସମ୍ଭାବନା?
ସେ ସବୁ ହେଇପାରିବ ଯଦି ଫୋକସ୍ କରିବ। ତାର କ'ଣ ଗୋଟେ ପ୍ରୋବ୍ଲେମ୍ କହିଲ, ସେ ଗୀତ ଶିଖିଲା, ମା ଗିଟାର କିଣିଦିଅ, ମା ଗିଟାର କିଣିଦିଅ, ରାତି ଦିନ ମା ଗିଟାର ଦିଅ, ଗିଟାର ଦିଅ, ଭାଇ ଦିଅ। ଗଲା, ପାଞ୍ଚ ଛଅଟା କ୍ଲାସ୍ ସରିଲା।
ମାମା, ମୁଁ 2 ମାସ ଖଣ୍ଡେ କ୍ଲାସ୍ କରିଛି, you can't lie like this.
ଭାବୁଛ ତ 2 ମାସରେ କେତେ କ୍ଲାସ୍ ହେଇଥିବ ହେଲା। ତାପରେ ମା ଗୀତ ଶିଖିବି। ଗୀତ କିନ୍ତୁ ଟାଣି ଟୁଣିକା ଯାହା ହଉ ଫିଫ୍ଥ ଇୟର୍ସ ଯାଇ ଶିଖିଛି ହେଲା। ଏବେ ପୁଣି କହିଲାଣି, ମା ପୁଣି ଗୀତ ଶିଖିବି।
ମୁଁ ତାପରେ ହାଇଦ୍ରାବାଦ ପଳେଇଥିଲି, ମୁଁ ସେଠି କେମିତି କଣ୍ଟିନ୍ୟୁ କରିଥାନ୍ତି ମାମା?
କେମିତି କଣ୍ଟିନ୍ୟୁ କରିଥାନ୍ତି?
ପାଗଳପନ उसमें है ହେଲା, ସବୁ କିଛିର ତାର ଗୋଟେ
ହଁ, ମାନେ ସେଇଟା ଗୋଟେ, ମାନେ ସବୁ କରିବି, ପେଣ୍ଟିଂ କରିବି, ମଝିରେ ପେଣ୍ଟିଂ ଶିଖିଲି, ତାପରେ ଏଇଟା କରିବି, ସେଟା କରିବି।
ଭଲ ପେଣ୍ଟ ବି କରେ। Jack of all trades
master of none, ମୋର ଏକ୍ଜାକ୍ଟଲି ସେଇଆ ଅବସ୍ଥା।
ସେଇଆ।
ସବୁ କଲା ବେଳକୁ କୋଉ ଗୋଟେକୁ ନେଇକି ମୁଁ ଫୋକସ୍ କରିବି, ସେଟା ନେଇକି ସବୁବେଳେ କନଫ୍ୟୁଜନ।
କ'ଣ ସେ ଗୋଟେ ଲାଇନ୍ ନ ବାଛିଲେ ହବନି, ତୁ ଫୋକସ୍ ନ କଲେ ଗୋଟେ ଲାଇନ୍କୁ ସେ ହବନି।
ତ ଆପଣ ଯେମିତି କହୁଥିଲେ କି ସମ୍ଭାବନା ବହୁତ କଟାକଟି କରନ୍ତି, ତ
ଟେଲରିଂ କରିବ, ଲେଡିଜ ଟେଲର ସପ୍ ତା ପାଇଁ ଖୋଲିଦବ।
ଫ୍ୟାସନ ଡିଜାଇନର କହିପାରିବ, ଟେଲରିଂ କରିବି ମେସିନ୍ ଧରିକି।
ଫ୍ୟାସନ ଡିଜାଇନର ତ ସେଇଆ ପଢିଲୁନି।
ନା, ମୁଁ ମୋ ଲେକ୍ଚରସିପ୍ରେ ଠିକ୍ ଅଛି, ଫୋକସ୍, ଲେକ୍ଚରସିପ୍ କରିବି, ଫୋକସ୍।
ତ ମା ଝିଅ ଘରେ କଳିକଜିଆ କରନ୍ତି ନା ନାଇଁ? ଏମିତି ପୁରା ସବୁବେଳେ ସେଲିବ୍ରିଟି ଟାଇପରେ ଘରେ ରହିଥାନ୍ତି?
ହଁ, କଜିଆ ହୁଏ ନା, ବଢିଆ କଜିଆ ହୁଏ, ହଁ।
ଯେମିତି କି କୋଉ କୋଉ ଟପିକରେ ସ୍ପେଶାଲି ଲାଗିଯାନ୍ତି?
ଆକ୍ଚୁଆଲି ସେ ବହୁତ ବ୍ରଡ ମାଇଣ୍ଡେଡ ମାନେ
ଆକର୍ଡିଂ ଟୁ ହର୍ ଅତି, ବଟ୍ ଆକର୍ଡିଂ ଟୁ 2016, ଅବିକା 2017 ହେଇଗଲାଣି ନା, I think ଏଇଟା ଦରକାର। ଯଦି ଏତିକି ବ୍ରଡ୍ ନ ହବ ତାହେଲେ ଦୁନିଆ ଚଳିପାରିବନି।
ମାନେ ବିରକ୍ତ କଣ ଲାଗେ, ଧର କିଏ କାହାକୁ ନେଇ ପଳେଇଗଲା, ମୁଁ ଧର ଆସି କହିଲି, ଜାଣିଛୁ ତାକୁ ନେଇ ସେ ପଳେଇଗଲା, ଏ ହେ, why you discussing, ପଳେଇଗଲା, କୁଲ।
ପଳେଇ ତାକୁ ସିଏ ଭଲ ଲାଗିଲା, ଯିଏ ତା ସାଙ୍ଗରେ ପଳେଇଗଲା ତାକୁ ବି ପରସ୍ପରଙ୍କୁ ଭଲ ଲାଗିଲା, ସେମାନେ ପଳେଇଗଲେ।
ପଳେଇଗଲେ।
ଆମେ ସବୁବେଳେ ଦେଖୁ କି ଯଦି ଗୋଟେ ଲୋକଟା ଏଇ କାମଟା କଲା, ପଛେ ଭୁଲ ହେଇଥାଉ କି ଠିକ୍ ହେଇଥାଉ, ଏଥିକାଲି କାହିଁକି କଲା, ତା ପଛରେ ସାଇକୋଲୋଜିଟା କ'ଣ କି ଲୋକଟା ଏମିତି କରିବ। ମା, it's true, ତମେ ବି ସୋସିଓଲୋଜି ଷ୍ଟୁଡେଣ୍ଟ ମାମା।
ବାହା ହବ, କହିବ କୁଲ କୁଲ।
ପ୍ରୋବ୍ଲେମ କ'ଣ? 60 ବର୍ଷରେ ତାକୁ ଇଚ୍ଛା ହେଲା କି ହଁ, ମତେ ଗୋଟେ ପାର୍ଟନର ଦରକାର ମୋ ଲାଇଫରେ, ମୁଁ ଆଉ 20 ବର୍ଷ ଯୋଉ ବଞ୍ଚିବି, ମୁଁ ଏକା କେମିତି ବଞ୍ଚିବି?
ତମେ ଭାବ, ତମେ ଭାବ।
ତାକୁ ଲଭ୍ ହେଇଗଲା କାହା ସାଙ୍ଗେ, ତାକୁ କିଏ ପସନ୍ଦ ହେଲା, ସେ ବାହା ହେଇଗଲା।
60 ବର୍ଷ 40 ବର୍ଷ ସାଙ୍ଗରେ love ହବ।
ହଁ, ତ ସେ ବାହା ମାମା, ତମେ ବୀର ଜାରା ଦେଖିକି କାନ୍ଦିଛ ନା ନାହିଁ? ସିଏ ବି 60-70 ବର୍ଷରେ ବାହା ହେଇଥିଲେ।
ବଟ୍ ତାର ସାଙ୍ଗରେ ସେ ଯୋଉ ୟାର ତାର ୱାଇଫ ର ବି ସେତିକି ବୟସ ଥିଲା, ଆଉ 40 ବର୍ଷ କାହା ସାଙ୍ଗରେ ନେଇକି ସେ
ତ ତାକୁ ଯଦି 40 ବର୍ଷ ପସନ୍ଦ, ତ ସେ 40, ଯଦି 40 ବର୍ଷକୁ 60 ପସନ୍ଦ, 60କୁ 40 ପସନ୍ଦ, if they are happy together, then it's fine.
ହେଲା ନିଅ।
ଏମିତି ନେଇକି ଆମେ ସବୁଦିନ ସବୁଦିନ।
ଏମିତି।
ମତେ ତ ବହୁତ ମଜା ଲାଗୁଛି ଜଣା ଦେଖିବା ପାଇଁ, କଣ୍ଟିନ୍ୟୁ।
ଏମିତି।
ସମ୍ଭାବନା, ଆପଣଙ୍କ ହେୟାରଷ୍ଟାଇଲଟା ବହୁତ ସୁନ୍ଦର ହେଇଛି।
Oh my God, thank you.
କଲରଟା ବି ବହୁତ ସୁନ୍ଦର ହେଇଛି। ଆକୁ ନେଇକି କିଛି କମେଣ୍ଟ, କମ୍ପ୍ଲିମେଣ୍ଟ ମାଙ୍କ ତରଫରୁ ନା?
Thank you. As a matter of fact, ଆପଣ ବିଶ୍ୱାସ କରିବେନି, ମୋର ହେୟାର କଲର କରିଦେଇଛନ୍ତି ମୋ ମମି।
ତାପରେ ଯେତେବେଳେ ସାମ୍ପୁ କଲା ପରେ ଯୋଉ ରେଡ୍ଟା ବାହାରିଲା, ମୋ ମାମା ୱାଜ୍ ଲାଇକ୍ କି ଇଏ କ'ଣ? ମୁଁ ଭାବିଥିଲି ତୁ ମରୁନ୍ କରିବୁ, ସେ ପୁରା ତୋ ମୁଣ୍ଡରେ ନିଆଁ ଲାଗିଗଲା ଭଳିଆ ଲାଗୁଛି ସୋନି, କାଟିଦେ ତାକୁ, କାଟିଦେ। ମାନେ ସେଇଟାକୁ ଆକ୍ସେପ୍ଟ କରିବା ପାଇଁ ତାକୁ ଲାଗିଲା 10-15 ଦିନ। Now she is cool about it.
Snigdha ଆପା, ଆପଣଙ୍କ ବିଷୟରେ ଆପଣଙ୍କର ଫ୍ରେଣ୍ଡସ୍ ମାନେ କ'ଣ ମତ ରଖନ୍ତି, ଆସନ୍ତୁ ଦେଖିବା।
ବହୁତ ଭଲ ସାଙ୍ଗ ସେ ମୋର। ଲାଷ୍ଟ 15-16 ବର୍ଷ କି ବେଶୀ ହେବ ଆମେ ସାଙ୍ଗ ହେଇ କାମ କରୁଛେ। ବହୁତ ବହୁତ ପ୍ରୋଜେକ୍ଟ ଆମେ ସାଙ୍ଗ ହେଇକି କରିଛେ। We understand each other very well. ଆଉ ମୁଁ ଯେତିକି ବୁଝିଛି, ଯେତିକି ଚିହ୍ନିଛି, ଜାଣିଛି, she is a very clean hearted person.
ଆପଣ ୱାର୍କିଂ ଓମେନ୍, ତା ସହିତ ସିଙ୍ଗଲ ହ୍ୟାଣ୍ଡେଲି ଘରକୁ ଚଳେଇଥାନ୍ତି, କେମିତି ଏସବୁ କରିପାରନ୍ତି, କେମିତି ମ୍ୟାନେଜ କେମିତି କରନ୍ତି?
ବହୁତ ହେକ୍ଟିକ୍ରେ। ଲୋକଙ୍କୁ ଦେଖିବାକୁ ବହୁତ ଖୁସି ଲାଗେ, ବଟ୍ ବହୁତ ହେକ୍ଟିକ୍। ସବୁତକ ବାଲାନ୍ସ କରିବାକୁ, ଘର, ସେପଟେ ସୁଟ୍, ସେପଟେ ଅଫିସ୍, ମୋତେ ବହୁତ ହେକ୍ଟିକଲି କାମ କରିବାକୁ ପଡ଼େ। ଲାଇକ୍ ସକାଳ ଏକଦମ 7ଟାରୁ ଉଠିକି ରାତି 10ଟା ପର୍ଯ୍ୟନ୍ତ ମୋତେ ଖଟିବାକୁ ପଡ଼େ। ବଟ୍ ଟିଲ୍ ଡେଟ୍ ମୁଁ ମ୍ୟାନେଜ୍ କରି ଚାଲିଛି ଏବଂ ବହୁତ ଭଲ ଭାବରେ ଚାଲିଛି।
ସମ୍ଭାବନା, ଆପଣଙ୍କୁ କ'ଣ ଲାଗୁଛି, ଆପଣ ଯଦି ସ୍ୱପ୍ନର ସାଥୀ କାହାକୁ ବାଛିବା ପାଇଁ ଚାହିଁବେ, କେମିତି ହେଇଥିବ ସେ?
Well, first of all ପିଲାଟା ବହୁତ ଅଣ୍ଡରଷ୍ଟାଣ୍ଡିଂ ହେବା କଥା, because ମୁଁ ନିଜେ ବହୁତ ଅଣ୍ଡରଷ୍ଟାଣ୍ଡିଂ। ମାମା ପ୍ଲିଜ୍। କେନା
ଖୋଜିବାକୁ ପଡ଼ିବ ନା, ଶୁଣେ ଭଲସେ।
ତ ମାନେ ମୁଁ ଏକ୍ସପେକ୍ଟ କରେ କି ହଁ, ଯାହା କରିଦେଇଛ କରି, ଯଦି କିଛି ଭୁଲ ବି ହେଇଯାଇଛି, come and tell me, I will understand, I am that mature. ତ ମୁଁ ସେଇ ଜିନିଷଟା ମୋ ପାର୍ଟନରଠୁ ବି ଲାଇକ୍ ଏକ୍ସପେକ୍ଟ କରେ। ଆଉ ଲୟଲ୍ ହେବା କଥା, ମିଛ ଯେମିତି କହୁନଥିବ। ପଛେ କିଛି କରିଦେଇଛ, ଆସି କହିଦେ, like I can forgive you, but ଯଦି ମୋତେ ଆଉ କେଉଁଠୁ ଜଣା ପଡ଼ିଲା that you done something and then ମୁଁ ମାରିଦେବି, ମାନେ because ମୋ ଟେମ୍ପର ବହୁତ, ମୋତେ ବହୁତ ଜଲ୍ଦି ରାଗ ଲାଗେ। And third and most important ହେଉଛି କି ମୋ ପ୍ୟାରେଣ୍ଟସ୍କୁ ରେସ୍ପେକ୍ଟ କରୁଥିବ। ଲାଇକ୍ ଯଦି ମୁଁ ତାଙ୍କ ଘରକୁ ଯିବି, ତାଙ୍କ ବାପା ମାଆଙ୍କୁ ଯଦି ମୁଁ ମୋ ପ୍ୟାରେଣ୍ଟସ୍ ଭଳିଆ ଟ୍ରିଟ୍ କରିବି, ତ ସେଇଟା ମୁଁ ତାଙ୍କଠୁ ବି ଏକ୍ସପେକ୍ଟ କରିବି ସମୱେର୍, because ମୁଁ ସିଙ୍ଗଲ ଡଟର, ଆଉ କେହି ପୁଅ ଝିଅ ନାହାନ୍ତି। ତ ଯେତେବେଳେ ଏମାନଙ୍କର old age, obviously they will need somebody ଯିଏକି ତାଙ୍କର କେୟାର କରିବ, ତାଙ୍କ ଦେଖାଶୁଣା କରିବ। So I expect that person to be someone, at least to cooperate with me ଯେତେବେଳେ ମୁଁ ଚାହିଁବି କି ହଁ, ବୁଢ଼ା ବୟସରେ ଆଙ୍କର ଟିକେ ଯତ୍ନ ନେବାର। ସୋ
ତ ସମ୍ଭାବନା, ଏପର୍ଯ୍ୟନ୍ତ କାହା ସହିତ ଫାର୍ଷ୍ଟ କ୍ରସ୍ କିଏ ଆପଣଙ୍କର?
ୱେଲ୍, ମୁଁ ତ ଗର୍ଲସ ସ୍କୁଲରେ ପଢ଼ୁଥିଲି 10th ପର୍ଯ୍ୟନ୍ତ। ଅନଫର୍ଚୁନେଟଲି କେହି କ୍ରଶେସ୍ ହେଇପାରିଲେନି।
ଆଚ୍ଛା।
ତ ଋତିକ ରୋଶନର ମୁଭି ସେତେବେଳକୁ ଆସିଥିଲା କହୋ ନା ପ୍ୟାର ହୈ। ମୋର ମନେ ଅଛି, ମୁଁ, ମମ୍ମି, ମିହିର ଅଙ୍କଲ, ଆନି ଆଣ୍ଟି ପାସ୍ କରିଯାଇଛନ୍ତି, ଆଉ ତାଙ୍କ ଦୀପ ଅମ୍ଲାନ ଆଉ ସାନ ଭାଇ ତାର ରିକି, ଆମେ ସମସ୍ତେ ମିଶିକି ଯାଇଥିଲୁ। ରାଜତରଙ୍ଗିନୀ ହଲ୍ ସେତେବେଳେ ଥିଲା କଟକରେ, ତ ସେଇଠି। ଆଉ ମୁଁ ଛୋଟିଆଟା ଥିଲି, ଋତିକର ନାଁ ମୁଁ କହିପାରୁନଥିଲି, HR ଅଛି ନା, ସେ ରିଟା ପାଟିରୁ ବାହାରୁ ନଥିଲା। ତ ମୋ ସାଇଡ଼୍ରେ ଅମ୍ଲାନ ବସିଥିଲା ସେତେବେଳେ, ମୁଁ ତାକୁ ଚିକି ଡାକୁଥିଲି, ଚିକି ଭାଇ। ମୁଁ ତାକୁ ଏମିତି ପଚାରିଲି, "ଚିକି ଭାଇ, ଚିକି ଭାଇ, ଆ ନାଁଟା କ'ଣ, ମୋତେ ଟିକେ କହିଦେଲୁ ଆଉ ଥରେ।" ତ ସେ ମୋତେ କହୁଥିଲା ଋତିକ। ସେ ମୋତେ ସେଇଠି ଶିଖାଉଥିଲା ହଲ୍ରେ ବସିକି, ଋତିକ, ଋତିକ। Like he is the biggest crush of my life, like ଆଜି ପର୍ଯ୍ୟନ୍ତ। ଲାଇକ୍ ମୋତେ ତ ଏମିତି ଲାଗେ କି ଯଦି ଲାଇକ୍ ମୁଁ ବାହା ବି ହେଇଯାଇଥିବି, ମୋତେ ଯଦି ଋତିକ ଆସି କହିଲା କି ଆସେ ମୋ ପାଖକୁ, ମୋତେ ବାହା ହେଇଯା, ଗୋଟେ ଦିନ ପାଇଁ ବି ମୁଁ ପଳେଇବି ବମ୍ବେ ସବୁ ଛାଡ଼ି ଛୁଡ଼ିକି ସବୁ ତା ପାଇଁ। ତ ମାନେ ସେଇ ଯୋଉ kind of love and respect ମୋର ଅଛି ସେ ଲୋକ ପାଇଁ, ମୋର ଆଉ କାହା ପାଇଁ I don't think କେବେ ଆସିବ।
ପାଗଳ ସେ ଋତିକ ଭାଇ।
ଗୋଟେ କୁଇଜ୍ କମ୍ପିଟିସନ୍ କରିବା। ସମ୍ଭାବନା କେତେ ଜାଣିଛନ୍ତି ସ୍ନିଗ୍ଧା ଆପାଙ୍କୁ ଏବଂ ସ୍ନିଗ୍ଧା ଆପା କେତେ ଜାଣିଛନ୍ତି ସମ୍ଭାବନାକୁ। Let's start.
All the best.
Same to you.
Sambhavana, Snigdha ଆପାଙ୍କର favourite colour?
Black.
Right. ଆଚ୍ଛା, କେତେ ବୟସ ହେଇଥିଲା ଯେବେ ସ୍ନିଗ୍ଧା ଆପା ମ୍ୟାରେଜ କରିଥିଲେ?
I think she was 24.
Right.
Wrong.
Shit. How old were you?
Wait, let me, 67 and 88. ହିସାବ କର।
But don't tell me କି 24 ତମେ ଆହୁରି ଛୋଟ ଥିଲ।
Yeah.
କ'ଣ କଲ ତମେ?
ସମ୍ଭାବନା, ଫାର୍ଷ୍ଟ ଫିଲ୍ମ ମାମାଙ୍କର କ'ଣ ଥିଲା, ଓଡ଼ିଆ ମୁଭି?
ଲାଲପାନ ବିବି।
ରାଇଟ୍।
ରାଇଟ୍।
ମାମାଙ୍କର ଫାର୍ଷ୍ଟ କ୍ରସ୍ କିଏ?
ଅମିତାଭ ବଚ୍ଚନ, ବଚ୍ଚନ, ବଚ୍ଚନ। ମୁଁ ଶୁଣିଛି, ମତେ ମୋ ମାମୁଁ ମାନେ କୁହନ୍ତି କି ମାମା ଛୋଟ ଥିଲା ବେଳେ କ'ଣ ବର୍ଷା ପାଣି କାଦୁଅରେ ଯାଇକି ଏମିତି ରାସ୍ତାରେ ଅମିତ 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 ଲେଖୁଥିଲେ ପାଗଳ ଭଳିଆ ଭୋର ଭୋର ଉଠିକି। ତ ଅବଭିୟସଲି ସିଏ ହେଇଥିବେ ତ।
ସମ୍ଭାବନା ସବୁଠୁ ବେଶୀ କ'ଣ ଡିସଲାଇକ୍ କରନ୍ତି?
ମିଛ କହିବା।
ଆଚ୍ଛା, ରାଇଟ୍। ସମ୍ଭାବନାଙ୍କର ଫାର୍ଷ୍ଟ କ୍ରସ୍ କିଏ?
ଋତିକ ରୋଶନ।
ମୁଁ ଅଲରେଡି କହିଦେଇଥିଲି।
ସମ୍ଭାବନା ସ୍କୁଲରେ ପଢ଼ିବା ଟାଇମ୍ରେ କୋଉ ସବଜେକ୍ଟକୁ ସବୁଠୁ ଅଧିକ ଡରନ୍ତି?
ମ୍ୟାଥ୍ସ।
ରାଇଟ୍।
ଏ ଯାଇ ଡରୁଛି।
ସମ୍ଭାବନାଙ୍କର ଫେଭରାଇଟ୍ ସିଜନ୍ କ'ଣ?
ସମର।
ରାଇଟ୍।
ସମର।
ସମ୍ଭାବନାଙ୍କର ଫେଭରାଇଟ୍ ଡିଶ୍ କ'ଣ?
ବିରିୟାନୀ।
ରାଇଟ୍। ସମ୍ଭାବନା, ଆପଣଙ୍କ ବିଷୟରେ ଆପଣଙ୍କ ଫ୍ରେଣ୍ଡସ୍ ମାନେ କ'ଣ କହନ୍ତି, ଆସନ୍ତୁ ଦେଖିନେବା।
She is really a wonderful girl. She is an all-rounder. She is good at dancing, singing, acting and everything. Sometimes she gets angry, but she's really a sweetheart. I'm really lucky to have a friend like her in my life. I wish you good luck for your future. Love you. Mwah.
Hi ଦିଦି, ତମେ ତ ଜାଣିଛ ମୁଁ ତମକୁ କେତେ ଆଡମାୟାର କରେ। ଛୋଟବେଳୁ ଆଜି ଯାଏଁ ତମକୁ ଫଲୋ କରି ଆସିଛି। ଇଭେନ୍ ତମେ ଯୋଉ ଲାଇନ୍ ଚୁଜ୍ କରିଲ ପାଠ ପଢ଼ିବା ପାଇଁ କି ଯୋଉ କଲେଜ ଗଲ, ମୁଁ ତମକୁ ସେଇଠି ବି ଫଲୋ କରେ। You know what I love about you the most? ତମେ ସବୁବେଳେ ତମ ମନ କଥା ଖୋଲିକି କହିଦିଅ ଆଣ୍ଡ I Hope ତମେ ସବୁବେଳେ ଏମିତି ଥାଅ। Thank you for always being there.
All the best for your future and be happy always.
Snigdha ଆପା, ସମ୍ଭାବନା, ବର୍ତ୍ତମାନ ସମୟ ହେଇଯାଇଛି ଶୋକୁ ଆମକୁ ସାରିବାକୁ ପଡ଼ିବ, କିନ୍ତୁ ଆମେ ଦି ଜଣ ଜାଣିଛୁ, ଦର୍ଶକ ହୁଏତ ଜାଣିନଥିବେ କି ଆପଣ ଦୁଇ ଜଣ ଖୁବ୍ ସୁନ୍ଦର ଗୀତ ଗାଆନ୍ତି। ତ ଗୋଟେ duet ହେଇଯାଉ ସ୍ପେଶାଲ
ମୁଁ ଗୀତ ଗାଏନି, ସିଏ ଗାଏ।
ମାମା ବହୁତ ଭଲ ଗାଆନ୍ତି, ବହୁତ ଭଲ।
ଆଚ୍ଛା, ତାରି ଫିଲ୍ମର ମୁଁ ଗୋଟେ ଗୀତ ଗାଉଛି। ଲୁହରେ ସରୁ କି ହସରେ ସରୁ କି କୋହରେ ସରୁ ଏ ପ୍ରେମ କାହାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ବହୁତ ସୁନ୍ଦର ଗାଇଲେ, ବ୍ୟୁଟିଫୁଲ। ସମ୍ଭାବନା, ଆପଣଙ୍କଠାରୁ ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ ଚାହିଁବୁ।
ନୀତି ମୋହନଙ୍କର ଗୋଟେ ଗୀତ ଅଛି ଜିଆ ଜିଆରେ, ଜବ ତକ ହେ ଜାନ ଫିଲ୍ମର, ମୋତେ ବହୁତ ଭଲ ଲାଗେ, ମୁଁ ସେଇଟା ଗାଇ ଦେଉଛି। चली रे चली रे जुनूं को लिए, कतरा कतरा लम्हों को पिए, पिंजरे से उड़ा दिल का शिकरा, खुदी से मैंने इश्क किया रे, जिया जिया रे जिया रे जिया जिया रे जिया रे जिया जिया रे जिया रे जिया हो, जिया रे जिया रे जिया जिया रे जिया रे जिया जिया रे जिया रे जिया हो हो।
ଓକେ, ନ୍ୟୁ ଇୟର ଯେହେତୁ ବର୍ତ୍ତମାନ ଆସିଗଲାଣି ଏବଂ ନ୍ୟୁ ଇୟର ସିଜନ୍ ଷ୍ଟାର୍ଟ ହେଲାଣି 2017, ସବୁଠି ସେଲିବ୍ରେସନ୍ ଦେଖିବାକୁ ମିଳୁଛି। ଆଜି ମଧ୍ୟ ନୂଆ ବର୍ଷ, କ'ଣ କହିବ ଅଡ଼ିଏନ୍ସକୁ ଆପଣଙ୍କର ମେସେଜ?
ଦର୍ଶକ ବନ୍ଧୁଙ୍କୁ କହିବି ସମସ୍ତେ ନୂଆ ବର୍ଷରେ ଭଲରେ ରୁହନ୍ତୁ, ଭଲରେ ସବୁ ଏନ୍ଜୟ କରନ୍ତୁ ଏବଂ a very very happy new year to all.
Well, ମୁଁ କହିବାକୁ ଚାହିଁବି କି ଏଇଟା ଗୋଟେ ନୂଆ ବର୍ଷ, it's a new beginning. 2016ରେ ଯାହା ଯାହା ସବୁ ପ୍ରୋବ୍ଲେମାଟିକ୍ ଯାହା ବି ଘଟି ସବୁ ଭୁଲି ଯାଆନ୍ତୁ। So fast forward your life and ଏଇ ଇୟର୍ଟାକୁ ଯେତେ ହ୍ୟାପିଲି, ଯେତେ ଭଲ ୱେରେ କଟେଇ ପାରିବେ କଟେଇବାକୁ ଟ୍ରାଏ କରନ୍ତୁ and have loads and loads of fun.
Thank you.